ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ଆସନ୍ତା 24 ତାରିଖରୁ ନିୟମ ଲାଗୁ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ ହେବ ଏବଂ ବାହାର ଭକ୍ତଙ୍କ ପାଇଁ RTPCR negative report କିମ୍ବା ଦୁଇଟି ପର୍ଯ୍ୟାୟରେ ଟିକା ନେଇଥିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଏନେଇ ସୂଚନା ଦେଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର।
ସୁନିତା, ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ଭର୍ଚୁଆଲ ବୈଠକ ବସିଥିଲା ଛତିଶା ନିଯୋଗର, ଯାହା ଆଲୋଚନା ହେଉଛି ସମ୍ଭବତଃ ସେୟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 24 ତାରିଖରୁ ଶନିବାର ଏବଂ ରବିବାର 2 ଦିନ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ପୂର୍ବରୁ ଆପଣ ଜାଣିଛନ୍ତି, ଏପ୍ରିଲ ମାସ ପାଇଁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ସେଥିରେ କେବଳ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କିନ୍ତୁ ଆଜି ଯେଉଁ ଭର୍ଚୁଆଲ ବୈଠକ ପରେ ଯାହା ଆପାତତଃ ନିଷ୍ପତ୍ତି ହୋଇଛି, ଶନିବାର ଏବଂ ରବିବାର 2 ଦିନ ସପ୍ତାହରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ବାହାର ଭକ୍ତଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଆବଶ୍ୟକ। 7 ଦିନ ଭିତରେ ଏହି ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବ କିମ୍ବା ସେମାନେ ଦୁଇ ପର୍ଯ୍ୟାୟରେ ଭ୍ୟାକ୍ସିନେସନ ବା କୋଭିଡ ଟିକା ନେଇଥିବେ। ତା ସହିତ ଆପଣଙ୍କୁ କହିବା ପାଇଁ ଚାହିଁବି ସୁନିତା, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ଯେଉଁମାନେ କି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମାସ୍କ ଚେକିଂକୁ କଡ଼ାକଡ଼ି ଭାବେ ଅନୁପାଳନ କରିବେ। ତା ସହିତ ଭକ୍ତମାନେ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରକୁ ରବିବାର ଦିନ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ରାତ୍ରିକାଳୀନ ଶ୍ରୀମନ୍ଦିରକୁ ସପ୍ତାହରେ 2 ଦିନ ସାନିଟାଇଜ କରାଯିବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଭର୍ଚୁଆଲ ବୈଠକରେ ନିଆଯାଇଛି।
ନିହାତି ଯେମିତି ଆପଣ କହୁଛନ୍ତି ଶୈଳେନ୍ଦ୍ର, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଭର୍ଚୁଆଲ ବୈଠକରେ ନିଆଯାଇଛି ଏବଂ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଥିଲା।
ସୁନିତା।
ଶନିବାର ରବିବାର 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। କେବେଠାରୁ ଏଇ ନିୟମ ସବୁ କଟକଣା ଲାଗୁ ହେବାକୁ ଯାଉଛି?
ସୁନିତା, ଦେଖନ୍ତୁ, ଯୋଉ ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ, ତା ଆସନ୍ତା 24 ତାରିଖରୁ ଲାଗୁ ହେବ। ଅର୍ଥାତ୍ ଆସନ୍ତା ଯୋଉ 24 ତାରିଖ ଯୋଉ ଶନିବାର ପଡୁଛି, ସେଇଦିନ ଠାରୁ ଶନିବାର ଏବଂ ରବିବାର 2 ଦିନ ସପ୍ତାହରେ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଏବଂ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଏବଂ ଅନ୍ୟ ଦିନମାନଙ୍କରେ, ସପ୍ତାହରେ ଯେଉଁ ଅନ୍ୟ 5 ଦିନ ରହିଲା, ସେଥିରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ସେମାନେ ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ଦର୍ଶନ କରିବେ। କାହାକୁ ଭିତର କାଠ ନିକଟକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏବଂ ଶନିବାର ଏବଂ ରବିବାର 2 ଦିନ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ତା ସହିତ ଅନ୍ୟ 5 ଦିନରେ କିଭଳି ଭାବରେ ସାମାଜିକ ଦୂରତ୍ୱ, ମାସ୍କକୁ ବାଧ୍ୟତାମୂଳକ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ତିନୋଟି ଟିମ୍ କାର୍ଯ୍ୟ କରିବ। ଏବଂ ଆପଣ ଜାଣିଛନ୍ତି, ଏପ୍ରିଲ ମାସ ପାଇଁ ପୂର୍ବରୁ ଯେଉଁ ଏସ୍ଓପି ହୋଇଥିଲା, ସେଥିରେ ସପ୍ତାହକୁ 2 ଦିନ ରାତ୍ରିକାଳୀନ ଶ୍ରୀମନ୍ଦିରକୁ ସାନିଟାଇଜ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଆସନ୍ତା 24 ତାରିଖ ଶନିବାର ଏବଂ ରବିବାର 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ତା ପରଠାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ବାହାରୁ ଆସିବେ, ସେମାନଙ୍କୁ 7 ଦିନ ଭିତରର ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ କିମ୍ବା ଦୁଇ ପର୍ଯ୍ୟାୟ ଭ୍ୟାକ୍ସିନ ଟିକା ନେଇଥିବା ଦେଖାଇବାକୁ ପଡ଼ିବ। ନଚେତ୍ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ଦିଆଯିବ ନାହିଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯେଉଁ ଭର୍ଚୁଆଲ ବୈଠକ ଆଜି ବସିଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଇଥିଲା ଏବଂ ଅପେକ୍ଷା କରାଯାଉଥିଲା ଯେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଏସ୍ଓପି ପରିବର୍ତ୍ତନ ନେଇ କ'ଣ ଆଲୋଚନା ହେଉଛି, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଯେ ଯେଉଁ ସବୁ କଟକଣା ଲଗାଯାଉଛି ବା ନିୟମ ଯାହା କରାଯାଇଛି ଯେ 2 ଦିନ ସପ୍ତାହକୁ ଶନିବାର ଏବଂ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା 24 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି ଏବଂ ବାହାରର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ଏବଂ ଏହା ସହିତ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନହେଲେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେବାର ମଧ୍ୟ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏହା ସହିତ ବାହାର କାଠ ନିକଟରୁ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରତି ସପ୍ତାହରେ ଶନିବାର ରବିବାର 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ।